ଆମେରିକାରେ ସୁରକ୍ଷିତ ଭାବରେ ଅବତରଣ କରିଲା ଅପହୃତ ହୋଇଥିବା ବିମାନ, ପାଇଲଟ ଗିରଫ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେରିକା ଉତ୍ତର ପଶ୍ଚିମ ମିସିସିପି ଅଞ୍ଚଳର ଟୁପେଲୋ ସହରରେ ଏକ ବିମାନ ଲଗାମ ଛଡ଼ା ହୋଇ ଉଡ଼ିବାର ଦେଖିବାକୁ ମିଳିଥିଲା। ସହରରେ ଥିବା ୱାଲମାର୍ଟ ସପିଂ ମଲ୍ରେ କ୍ରାସ୍ କରିବାକୁ ଧମକ ଦେଉଥିଲେ ବିମାନ ଚଳାଉଥିବା ପାଇଲଟ ଜଣକ। କେତେବେଳେ କ'ଣ ଦୁର୍ଘଟଣା ହୋଇପାରେ, ଏଥିପାଇଁ ପ୍ରଶାସନ ସପିଂ ମଲ୍ରୁ ଲୋକମାନଙ୍କୁ ଖାଲି କରିବା ସହିତ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଥିଲା। ତେବେ ପାଇଲଟ ଜଣକ କାହିଁକି ଏପରି କରିବାକୁ ଚାହୁଁଛନ୍ତି, ସେ ନେଇ ପୋଲିସ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଥିବା ବେଳେ ସେତେବେଳେ ପାଇଲଟଙ୍କ ସମ୍ପର୍କରେ କୌଣସି ବିଶେଷ ସୂଚନା ମଧ୍ୟ ମିଳିନଥିଲା। ତେବେ ମିଳିଥିବା ଖବର ଅନୁସାରେ ପାଇଲଟ ଜଣକ ଟୁପେଲୋ ବିମାନ ବନ୍ଦରରୁ ବିଚ୍ କ୍ରାଫ୍ଟିଂ କିଙ୍ଗ ଏୟାର 90 ବିମାନକୁ ଚୋରାଇ ନେଇଯାଇଥିଲେ। ଏହି ବିମାନଟିରେ ବସିବାକୁ ନଅଟି ସିଟ୍ ଥିବାବେଳେ ଦୁଇଟି ଇଞ୍ଜିନ୍ ମଧ୍ୟ ରହିଥିଲା। ଏନେଇ ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଟୁପେଲୋ ସହରଠାରୁ ଡେଞ୍ଜର ଜୋନ୍ ଅଧିକ ବଡ଼ ରହିଛି, ତେଣୁ ଲୋକମାନଙ୍କୁ ଗୋଟିଏ ସ୍ଥାନରେ ଭିଡ଼ ନ ଜମାଇ ଅଲଗା ଅଲଗା ଜାଗାରେ ରହିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଏହା ସହିତ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଥିଲା। ତେବେ ପ୍ରଶାସନ ଏହି ଘଟଣା ଉପରେ ନଜର ରଖିଥିବା ବେଳେ ରାଜ୍ୟପାଳ ଟାଟେ ରିଭେସ୍ ମଧ୍ୟ ଏ ବାବଦରେ ଟ୍ୱିଟ୍ କରିଥିଲେ। ତେବେ ବିମାନ କ୍ରାସ୍ କରିବାକୁ ଧମକ ଦେଇଥିବା ପାଇଲଟ ଜଣକ ଶେଷରେ ଧରାପଡ଼ିଥିଲେ। ଆମେରିକାର ଉତ୍ତର ପଶ୍ଚିମ ମିସିସିପି ଅଞ୍ଚଳର ଟୁପେଲୋ ସହରରେ ବିମାନଟି ଏଣେ ତେଣେ ଉଡ଼ାଇ ୱାଲମାର୍ଟ ସପିଂ ମଲ୍ରେ କ୍ରାସ୍ କରିବାକୁ ବାରମ୍ବାର ଧମକ ଦେଇଥିବା ପାଇଲଟ ଜଣଙ୍କୁ ଗିରଫ କରିଥିଲେ ଟୁପେଲୋ ପୋଲିସ। ବିମାନରେ ଇନ୍ଧନ ସରିଯିବାରୁ ବିମାନଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲା। ଏହାପରେ ପାଇଲଟକୁ ଗିରଫ କରିଥିଲେ ପୋଲିସ। ତେବେ ଯାହା ତଥ୍ୟ ହସ୍ତଗତ ହେଇଛି, ଆମେରିକାର ସମୟ ସକାଳ 5ଟା ବେଳେ ବିମାନଟି ଟୁପେଲୋ ସହରର ଆକାଶରେ ଏକ ଘଣ୍ଟାରୁ ଅଧିକ ସମୟ ଧରିକି ଉଡ଼ି ବୁଲିଥିଲା। ସପିଂ ମଲ୍ରେ ବିମାନ କ୍ରାସ୍ କରିବା ନେଇ ପାଇଲଟ ଜଣକ ଧମକ ଦେବା ପରେ ପ୍ରଶାସନ ଟୁପେଲୋର କେତେକ ସପିଂ ମଲ୍କୁ ଖାଲି କରିଦେବା ସହିତ ସ୍ଥାନୀୟ ଲୋକମାନଙ୍କୁ ଗୋଟିଏ ଜାଗାରେ ଏକାଠି ହେଇକି ରହିବାକୁ ମନା କରିଦେଇଥିଲେ। ତା ସହିତ ସବୁ ସେବା ମଧ୍ୟ ଆଲର୍ଟରେ ରଖିଥିଲେ। ତେବେ ଏବେ ଗିରଫ ହେବା ପରେ ବିମାନ ଚାଳକ ଜଣଙ୍କର ପରିଚୟ ଜଣାପଡ଼ିଯାଇଛି। ଗିରଫ ପାଇଲଟ ଜଣକ ଟୁପେଲୋ ଆଞ୍ଚଳିକ ବିମାନ ବନ୍ଦରର କର୍ମଚାରୀ ହୋଇଥିବା ବେଳେ 9 ଆସନ ବିଶିଷ୍ଟ ବିମାନଟି ଥିଲା 1987 ବିଚ୍ C-90A। ଆମେରିକା ମିସିସିପି ରାଜ୍ୟରେ ଏହି ପ୍ଲେନ୍କୁ ଦୁର୍ଘଟଣା କରାଇବା ଲାଗି ପାଇଲଟଙ୍କ ଧମକ ପରେ ଉପୁଜିଥିବା ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ବିମାନଟି ସୁରକ୍ଷିତ ଅବତରଣ କରାଯାଇଥିବା ଗଭର୍ଣ୍ଣର ଟିଟ୍ ରିଭସ୍ ସୂଚିତ କରିଛନ୍ତି। ଗଭର୍ଣ୍ଣର ତାଙ୍କ ସୂଚନାରେ ବିମାନଟି ଏସ୍ଲ୍ୟାଣ୍ଡ ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଏକ ପଡ଼ିଆରେ ଅବତରଣ କରିଥିବା କଥା କହିଛନ୍ତି। ତେବେ ପୋଲିସ ପାଇଲଟ ଜଣକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ପଚରା ଉଚରା ମଧ୍ୟ ଜାରି ରଖିଛି। କହି ରଖୁଛୁ ଆପଣମାନଙ୍କୁ କି ପାଇଲଟ ଜଣକ ଟୁପେଲୋ ବିମାନ ବନ୍ଦରରୁ ଏକ 9 ସିଟ୍ର ବିମାନକୁ ହାଇଜାକ୍ କରି ନେଇଯାଇଥିଲେ। ଏହାକୁ ସହର ଉପରେ କିଛି ଘଣ୍ଟା ଉଡ଼ାଇବା ସହିତ ମିସିସିପି ଟୁପେଲୋର ଏକ ୱାଲମାର୍ଟ ଷ୍ଟୋରରେ ଧକ୍କା କରିଦେବେ ବୋଲି ପାଇଲଟ ଜଣକ ଧମକ ମଧ୍ୟ ଦେଇଥିଲେ। ଏଥିରେ ପ୍ରଶାସନ ଲୋକମାନଙ୍କୁ ଆଲର୍ଟ କରିବା ସହିତ ପୋଲିସ ମଧ୍ୟ ୱାଲମାର୍ଟକୁ ଖାଲି କରାଇ ଦେଇଥିଲେ। ତେବେ ପରେ ପାଇଲଟ ଜଣକୁ ଅନେକ ବୁଝାସୁଝା କରି ବିମାନକୁ ଅବତରଣ କରାଇବା ଲାଗି ରାଜି କରାଯାଇଥିଲା। ସେହି ଅନୁସାରେ ପାଇଲଟ ଜଣକ ବିମାନକୁ ଏସ୍ଲ୍ୟାଣ୍ଡ ଦକ୍ଷିଣ ପଶ୍ଚିମରେ ଥିବା ଏକ ପଡ଼ିଆରେ ଅବତରଣ କରାଇଥିଲେ। ତେବେ ବିମାନକୁ ଅବତରଣ କରାଇବା ପୂର୍ବରୁ ପାଇଲଟ ଏହାକୁ ଦୁର୍ଘଟଣାଗ୍ରସ୍ତ କରିଦେବାକୁ ପୋଲିସକୁ ଧମକ ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ପାଇଲଟକୁ ବର୍ତ୍ତମାନ ଜେରା କରୁଛି ପୋଲିସ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।